लोग अभी है 20 आदमी, नहीं तो एक महीना 4-5 दिन हो चुका है। हम लोग तो यही पेंडल का काम, टेंट का काम करता हूँ। ये तो राजस्थान का कौन एक तो मॉडल डिजाइन निकला।
ये 20 दिन हेलाଣି ଏ କାମ ଚାଲିଛି। ବର୍ତ୍ତମାନ 100 ଜଣ ମିସ୍ତ୍ରୀ ଲାଗିଛନ୍ତି କାମରେ, ଆଉ ବହୁତ ମାନେ ହେଇଯିବ। ତାଙ୍କୁ ଆମେ ଟାର୍ଗେଟ୍ ଦେଇଛୁ ଷଷ୍ଠୀ ଦିନ ମାନେ ରବିବାର ସୁଦ୍ଧା ସେ ଆମକୁ ପେଣ୍ଡାଲ ଦେଇଦେବେ। ତ 1 ତାରିଖ ଦିନ ଆମର ସପ୍ତମୀ ପୂଜା ଷ୍ଟାର୍ଟ ହେବ। ଆମେ ତ ଆଶା କରୁଛୁ ଲୋକ ବେଶୀ ଭିଡ଼ ହେବେ, କାହିଁକିନା 2 ବର୍ଷ କରୋନା ଟାଇମ୍ରେ ଲୋକ କେହି ଦେଖିନଥିଲେ ପୂଜାକୁ। ତ ଏଇ ଟାଇମ୍ରେ ତାଠୁ ଯେତିକି ଆସୁଥିଲେ ଆମେ ଆଶା କରୁଛୁ ତାଠୁ ବେଶୀ ଭିଡ଼ ହେବ।
ସାଧାରଣ ଶ୍ରଦ୍ଧାଳୁଠୁ ଆରମ୍ଭ କରି ସେ ବ୍ୟବସାୟୀ ବନ୍ଧୁ ହଉ, ସମସ୍ତଙ୍କର ଗୋଟେ ଉତ୍ସାହ ଅଛି ଆମେ ପୂଜାକୁ କେମିତି ସୁରୁଖୁରୁରେ କରିବା ଏବଂ ଭଲ ଢଙ୍ଗରେ କରିବା।
पब्लिक किस हिसाब से क्राउड आता है, अगर इस बार अच्छा आएगा तो आने वाला वर्ष इससे ज़्यादा धूमधाम बढ़िया से लगाने के लिए कोशिश कर रहे हैं।
ରାଜସ୍ଥାନର ଯେଉଁ ଆମେର ଫୋର୍ଟ ଅଛି, ଆମେର କିଲା, ପ୍ରସିଦ୍ଧ କିଲା, ସେଇ କିଲାକୁ ଆମେ ଏଠି ଅବତରଣ କରିବୁ, ଲୋକମାନେ ଦେଖିପାରିବେ।